ଏଇ ଲୁଗାରେ, ଏଇ ବସ୍ତ୍ରରେ ମୋର ଏକ ଦୁଇ ହଉଛି। ଏଇ ବସ୍ତ୍ରଟାକୁ ଧୋଇବା ପାଇଁ ମୋ ଭାର୍ଯ୍ୟାର ମୁଁ ହେଇଗଲି ପିତା। ଖାଲି ଭାର୍ଯ୍ୟାର ପିତା ହେଇନି, ମୋ ବୋହୂ ପାଇଁ ହେଲି ପିତା, ମୋ ପୁଅ ପାଇଁ ହେଲି ପିତା, ମୋ ଝିଅ ପାଇଁ ଜ୍ଞାତି କୁଟୁମ୍ବ ସମସ୍ତଙ୍କ ପାଇଁ ପିତା।
ଏ ବୁଢାଟା କିଆଁ ମରୁନି, ହଗି ମୁତିକି ଆମକୁ ମାଇଲାଣି।
ବାର୍ଦ୍ଧକ୍ୟ ଅବସ୍ଥାରେ ପାଟି ବାପା ଲୋଡ଼ିବ ଭଲ ମନ୍ଦ ଖାଇବାକୁ। ଯଦି ବୋହୂକୁ ମାଗି, ବୋହୂ ଯାଉଥିବ ଶ୍ୱଶୁର ମାଗିବ ଚା କପ ଦିଏ, ବୋହୂ ଉତ୍ତର ଦେବ ଶ୍ୱଶୁର, କହିବ ମଲା ମଲା, ଇଏ ବୁଢାଟା ମରୁନି କି ୟାକୁ ଆମେ କେହି ମରୁନୁ। କାହିଁକି ଏ କଥା କହିଲେ?
କାହିଁକି?
କହିଲେ ଆମର ଆଉ କିଛି ଜଞ୍ଜାଳ ନାହିଁ କିରେ, ଖାଲି ୟାରି ସେବା ଆମେ କରୁଥିଲୁ। ସମସ୍ତେ କୁହନ୍ତି ମରୁନାହିଁ, ମାରିବା ପାଇଁ, ଆମକୁ ମାରିବା ପାଇଁ, ଆମକୁ ମାରିବା ପାଇଁ।
ଅଛି ଆମକୁ
ୟାରି ସେବାରେ ଲାଗିଛୁ ସଦା, ଆଉ କିଛି କାମ ନାହିଁ। ପ୍ରଭୁ, ମୁଁ ଆଉ ସହିପାରୁନି। କେତେ ଯାତନା, କେତେ ଯନ୍ତ୍ରଣା, କେତେ ମାନ, କେତେ ଅଭିମାନ, ମୁଁ ଆଉ ସହିପାରୁନି। କର୍ମ ଜଗତର ସାଙ୍ଗସାଥି ମୋର
କେତେ ଗଲେଣି ଚାଲି,
କେତେ ଗଲେଣି ଚାଲି, କେତେ ଗଲେଣି ଚାଲି।
ଜଗତରେ ମତେ ବାଟ
ଛାଡ଼ିଲାଣି ଶୀଘ୍ର ଚାଲି। ମୋ ସମୟ ହେଲାଣି, ମତେ ତୁ ନେଇଯା।
ନେଇଯା।
ମୋ ସାଙ୍ଗର କେତେ ମୋର ଗଲେଣି, କାହିଁକି ଆଉ ଏ ଦୁଃଖମୟ ଜୀବନକୁ ରଖୁଛୁ?
ଗଲେଣି।
ବାର୍ଦ୍ଧକ୍ୟ ଜୀବନଟା ଏତେ ଦୁଃଖମୟ, ପ୍ରଭୁ ମୁଁ ଅନୁଭବ କରି ଜାଣୁଛି। ବାପା ଚିନ୍ତା କରନ୍ତି, ଆଜିଠାରୁ ସମସ୍ତେ ବିଚାର କରନ୍ତୁ। ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ବିଷଳିଆ ଜଞ୍ଜାଳରେ ମର୍ଦ୍ଦି ନୁହନ୍ତି। ବିଷକୁ ପାନ କରନା, ପ୍ରଭୁ ନାମକୁ ଟିକେ ଭଜ, ସଂସାର ମୁକ୍ତି ପାଇବ। କିନ୍ତୁ ଆଜି ସମାଜରେ ନିର୍ବୋଧ ମଣିଷ ଜୀବନ ଦର୍ଶନରେ ବଞ୍ଚିବା ପାଇଁ ଆହୁରି ଚିତ୍କାର କରି ଉଠୁଛି।
ବିଷ କାହାକୁ କହନ୍ତି?
ଏ ରାଜା ହଉଛନ୍ତି ଅନ୍ୟତମ। ଏ ରାଜା ସମସ୍ତଙ୍କ ଠାରୁ ଟିକେ ଅଲଗା।
କେମିତି?
ରାଜା ଜୀମୂତକେତୁ ଚିନ୍ତା କଲେ, କହିଲେ ନା, ଏ ବାର୍ଦ୍ଧକ୍ୟ ଅବସ୍ଥାରେ ମୋ ରାଜ୍ୟ ମଧ୍ୟରେ ମୁଁ ରହିବି ମୁଁ ବର୍ତ୍ତମାନ ମୁନିବୃତ୍ତି ପାଳନ କରିବି।
ନା,
ଏଇ କଥାଟା ଚିନ୍ତା କରି ସେଦିନ ରାଜା ଜୀମୂତକେତୁ ତାଙ୍କର ମନ୍ତ୍ରୀଙ୍କୁ ଡାକିଲେ। କହିଲେ, ମନ୍ତ୍ରୀ, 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 ଗଲ ଟିକେ ମନ୍ତ୍ରୀ, ମୋ ପୁଅ ଜୀମୂତବାହନକୁ ମୋ ନିକଟକୁ ଡାକି ଆଣିବ।
ମା, ମା, ଆଜ୍ଞା, ଜଲ୍ଦି।
ଯାଅ।
ସାଙ୍ଗେ ସାଙ୍ଗେ ଆସିବି। ଆରେ ଏଇଟା ହଉଛି ଜୀମୂତବାହନ ପାଟ ନଡ଼ିଆ ଗଛ। ଏଇଠି ପୁଅ ଷଣ୍ଢ ଶୋଇକି ହଗିକି ଯାଇଛି।
ହଁ।
ଏଇଟା ତ ଆ ଜୀମୂତବାହନ ଅଛ।
ଆଚ୍ଛା। ଆରେ କିଏ ଡାକୁଛି? ଆମ ଘର ହଳିଆ ନା ଆଇସ୍କ୍ରିମ ବେପାରୀ?
ନାଇଁ, ଆଇସ୍କ୍ରିମ ବେପାରୀ ନୁହଁ କି ତମ ଘର ହଳିଆ ନୁହଁ।
ଆଉ କିଏ?
ତମ ରାଜ୍ୟର ମନ୍ତ୍ରୀ।
ମନ୍ତ୍ରୀ କୁଆଡ଼େ ଆସିଲ?
ତମ ବାପା ଡାକୁଛନ୍ତି।
ମତେ? ଚାଲ।
ମୋ ସାଙ୍ଗେ ଆସ।
ଚାଲ।
ବାପାଙ୍କ ପାଖରେ ପ୍ରବେଶ ହେଇଗଲା। ହାତକୁ ଯୋଡ଼ିଦେଲା, ବାପାଙ୍କ ପାଦ ତଳେ ବସିକରି ପଦ ବନ୍ଦନା କଲା।
ପରମ
ସର୍ବଦେବତା। ମା, ପୁଅ ସେଦିନ ବାପା ପାଦ ତଳେ ପାଦ ବନ୍ଦନା କରୁଛି। ରାଜା ଜୀମୂତକେତୁ ପୁତ୍ରକୁ ତଳୁ ଉଠାଇ ଆଣିଲେ, ନିଜ ବକ୍ଷରେ ଜାବୁଡ଼ି ଧରିଲେ। ପୁତ୍ର ଜୀମୂତବାହନ ବାପାଙ୍କୁ ପ୍ରଶ୍ନ କଲା।
ପିତା।
ହଁ ଧନ।
କାହିଁକି ଡାକିଲେ ପିତା?
ଧନ।
ପିତା।
ମୁଁ କାହିଁକି ଡାକିଛି?
କହୁନାହାନ୍ତି।
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସେ ନିଷ୍ପତ୍ତି ଶୁଣେଇବା ପାଇଁ ଡାକିଛି।
ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଣ ବାପା?
ଧନ, ଏ ବିଶାଳ ରାଜ୍ୟ ମଧ୍ୟରେ ତୁମକୁ ରାଜ ସିଂହାସନ ବସାଇ ମୁଁ ମୁନିବୃତ୍ତି ଘାସ ଭଣ୍ଡା ଜଳ ମଦ ବହିର କାମ ଆମର ସରିଛି। ଆସିକି ଆସି କଣ୍ଠଟା କାଳେ ମୋଟା ହେଇଗଲା, ଆଉ ଗାଇ ହଉଛି ବଞ୍ଚି ହେଇନି ଗାଇ ବଞ୍ଚିକି ଦହି।
ହଁ, ମାଉସୀ।
ଏ ଯୋଉ ଛାନ୍ଦ ପଦ କିଏ ଗାଉଛି, ତେଣୁ ତମ କଣ୍ଠ କି ମଧୁର। ଆସିଲେ ଶଳକି ଆଜି ଏଇଠି ଗୋଟିଏ ଛାନ୍ଦ ଗାଇବ, ମୁଁ ଶୁଣି। ଏଇଠି ଛାନ୍ଦ ପଦଟି ଗାଇବ, ମୁଁ ଟିକେ ଶୁଣି। ରାଜା ନିରୁପମା କହିବେ, ରଥସଭା ଦେଖିବେ ନା, ବସିକି ଟିକେ ଶୁଣ, ଆସିଲେ ଗାଇବ। ସକଳ ଇଏ ଗୁଣ।
ଆଇରେ ଚଲା, ତୁ କଣ କହୁଥିଲୁ? ସାରଙ୍କ ଦେହ ଖରାପ, ସେ ଆଜି ପାଲା ଗାଇ ପାରିବେନି।
ଆରେ ସାରଙ୍କର ଜ୍ୱର ହଉଛି ରେ।
ବାପା, ଆ ବୁଢୀ ତ କହୁଛି, ଆମେ ପାଳି କରିପାରୁନୁ।
ମାରିଦେମି, ମାରିଦିଅ।
ଓ ମୁଁ ବୁଢୀ?
ମୁଁ କହୁଛି।
ଆରେ ତୁ ସାରଙ୍କ ଘର ବୁଢୀ କହୁଛୁ?
ଏତେ ବଡ ସଭା କହିଲା ବୁଢୀ, କହୁଛି ମୁଁ ବୁଢୀ କହୁଛି।
ଦେଖନ୍ତୁ ସାରେ, ବାଟରେ ଆସିଲା ବେଳେ ତୁମେ ନିଜକୁ ନିଜେ ବୁଢୀ ବୋଲି କହୁଥିଲ, ମନେ ପକାଉନ।
ହଁ। ହଁ। ନା, ମୁଁ ନିଜେ କହୁଥିଲି ବୁଢୀ।
ଦେଖନ୍ତୁ ସାରେ, ବାଟରେ ଆସିଲା ବେଳେ ତୁମେ କେବେ ନିଜକୁ ନିଜେ ବୁଢୀ ନ କହିଥିଲ।
ହଁ ସାର୍। ଆଚ୍ଛା।
ମା ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ନାରାୟଣ ଦଳର ମୁଁ ନିୟମ କରିକି କହୁଛି, ଯେବେ ମୁଁ ମିଛ କହୁଥିବି, ମୋତେ ଛାଡ଼ିକି ତମ ପାଞ୍ଚ ଜଣ ପୋକ ହବ।
କଣ? ତୁ ତ ସାହସିଆ ଛୁଆ, କଣ କହୁନୁ ସତ କଥା?
ବାପା, ଆମେ ଗାଁରୁ ବାହାରିଲୁ, ଆସିକି ସେ ଭଦ୍ରକ ଛକରେ ସମସ୍ତେ ବସ କଲୁ। ଯେବେ ଓହ୍ଲେଇଲୁ, ସମସ୍ତେ ଜଳଖିଆ ଖାଇଲୁ। ଜଣକେ 20ଟି ଲେଖା ଟଙ୍କା ହେଲା। ସମସ୍ତେ ପଇସା ବାହାର କଲେ ଦୋକାନୀ ଭାଇକି ଟଙ୍କା ଦେବା ପାଇଁ।
ଆଚ୍ଛା।
ଆମ ସାର୍ ମନା କଲେ, ପିଲା ସମସ୍ତେ ଜଳଖିଆ ଖା, ପଇସା କେହି ଦିଅନା। ଆମେ ତ ଜଳଖିଆ ଖାଇଲୁ, ତମେ କାହିଁକି ପଇସା ଦବ? ଗାୟିକା ଲୋକ ଭୁଲ ଭାଲ କରିକି ବାଡେଇକି ଟଙ୍କାଟା ତ ଦେଇକି ପଳଉଛ।
ବଡ ଭାଇ, ଗାୟିକା ଲୋକ ଭୁଲ ଭାଲ କରିକି ଟଙ୍କା ନଉଛି, ଟଙ୍କା ମୋର ଅଧିକ ବୋଲି କହୁଛି।
ଆଉ କାହିଁକି ମୁଣ୍ଡ ଦବ ବୋଲି?
ମୁଁ ହେଲି ଏ ଦଳର ମୁଖ୍ୟ।
ତୁମେ ଦଳର ମୁଖ।
ମୁଖ?
ଆଉ କଣ?
ଏଇ, ମୁଁ ହେଲି ଏ ଦଳର